ଏ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ଏଥିରେ ବ୍ୟବହାର ହୋଇଥିବା ସ୍ଥାନ, କାଳ, ପାତ୍ର, ପୋଲିସ, କାନୁନୀ ପ୍ରକ୍ରିୟା, ବୈଜ୍ଞାନିକ ତଥ୍ୟ ସବୁ କାଳ୍ପନିକ ଅଟେ। କାର୍ଯ୍ୟକ୍ରମକୁ ମନୋରଞ୍ଜନ ଧର୍ମୀ କରିବାକୁ ସୃଜନାତ୍ମକ ସ୍ୱତନ୍ତ୍ରତା ନିଆଯାଇଛି। ଏଥିରେ ବ୍ୟବହାର ହୋଇଥିବା ତଥ୍ୟର ସଠିକତା କି ପୂର୍ଣ୍ଣତା ପାଇଁ ରେଡିଓ ଚକୋଲେଟ୍ ଦାୟୀ ନୁହେଁ। Statutory warning. Smoking and drinking alcohol is injurious to health.
Voice Nishant. Story Manas Padhiyari. Sound packaging Saumitri Srikanth Satya.
ଏ କାହାଣୀ 90 ଦଶକର, ଯେଉଁ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ର ପ୍ରସାର ହୋଇନଥିଲା। ଡିଟେକ୍ଟିଭ ଅର୍ଜୁନ।
ଅର୍ଜୁନଙ୍କ ସହ ରହିବା ମୋର 6 ମାସ ହେଇଗଲାଣି। ଏଇ 6 ମାସରେ ମୁଁ ଅର୍ଜୁନଙ୍କ ସହ ରହି ତାଙ୍କର ବହୁତ କେସ୍ରେ ସାକ୍ଷୀ ହୋଇ ନିଜକୁ ଭାଗ୍ୟବାନ ମନେ କରିଛି। କିନ୍ତୁ ଏମିତି ଗୋଟେ କେସ୍ ଥିଲା ଯେଉଁଟା ଅର୍ଜୁନକୁ ଡିଟେକ୍ଟିଭ କରିଦେଇଥିଲା। ଏ କେସ୍ରେ ମୁଁ ତାଙ୍କ ସହ ନଥିଲି। ତାଙ୍କ କଲେଜ ଜୀବନରେ ଏମିତି କିଛି ଘଟିଥିଲା ଯାହା ଅର୍ଜୁନକୁ ଡିଟେକ୍ଟିଭ କରିଦେଲା। ସେଦିନ ରବିବାର ଥିଲା, ସନ୍ଧ୍ୟା ସମୟ। ସାଧାରଣତଃ ରବିବାର ସନ୍ଧ୍ୟାରେ ଆମେ ବାହାରକୁ ବୁଲିବାକୁ ଯାଉ। ସେଦିନ ବି ସେମିତିଆ ପ୍ଲାନିଂ ଥିଲା। କିନ୍ତୁ ହଠାତ୍ ଅଦିନିଆ ବର୍ଷା ଆମ ଯୋଜନାକୁ ଭଣ୍ଡୁର କରିଦେଲା। ତା ସାଙ୍ଗକୁ ଲାଇଟ୍ ବି ଚାଲିଗଲା। ମୁଁ କ୍ୟାଣ୍ଡେଲଟେ ଲଗେଇଦେଲି। ବର୍ଷା ଯୋଗୁଁ ଗରମ ହେଉନଥାଏ। ଆମ ଖଟି ଆରମ୍ଭ ହୋଇଗଲା। ସେତିକି ବେଳେ ମୁଁ ପଚାରିଦେଲି, ଅର୍ଜୁନ, ତମ ଫର୍ଷ୍ଟ କେସ୍ କୋଉଟା ଥିଲା? ତାପରେ ଅର୍ଜୁନ ତାଙ୍କ ପ୍ରଥମ କେସ୍ର କାହାଣୀ ଆରମ୍ଭ କଲେ। 1989ର ଘଟଣା। ମୁଁ ସେତେବେଳେ ରେଭେନ୍ସାରେ +3 ଫାଇନାଲ୍ ଇୟର୍ରେ ପଢ଼ୁଥିଲି। ମୁଁ ହଷ୍ଟେଲରେ ରହୁଥାଏ। ମୋ ସହିତ ବିରଞ୍ଚି ଆଉ ଆଶିଷ ନାମକ ଦୁଇ ଜଣ ରୁମମେଟ୍ ରହୁଥିଲେ। ଆମେ ଗୋଟେ ରୁମ୍ରେ ରହୁଥିବାରୁ ପରସ୍ପର ସହ ବହୁତ କ୍ଲୋଜ୍ ହେଇଯାଇଥିଲୁ। ଆମ ଭିତରେ କିଛି ବି ଲୁଚାଛପା ନଥିଲା। ମୁଁ ଆଉ ବିରଞ୍ଚି ଏକା ପ୍ରକାର ଥିଲୁ। ପାଠ ଓ କଲେଜ ଭିତରେ ଆମ ଜୀବନ ବିତୁଥିଲା। କେବେ କେବେ ବୃନ୍ଦାବନରେ କି ହିନ୍ଦ ସିନେମାରେ ଫିଲ୍ମ ଦେଖା। କିନ୍ତୁ ଆଶିଷ ପୁରା ଅଲଗା ଥିଲା। ପାଠ ଭଲ ପଢ଼ୁଥିଲା, କିନ୍ତୁ କିଛି ବଦଭ୍ୟାସ ଥିଲା ତାର, ଯେମିତିକି ମଦ ପିଇବା ଆଉ କଲ୍ ଗର୍ଲସଙ୍କ ପାଖକୁ ଯିବା। ଆମେ ଯେତେ ମନା କଲେ ବି ସେ ଶୁଣୁନଥିଲା। ଶନିବାର ସନ୍ଧ୍ୟାରୁ ସେ ହଷ୍ଟେଲରୁ ଫେରାର ହେଇଯାଏ। ସୋମବାର ସକାଳେ ଯାଇ କଲେଜ ଟାଇମ୍ରେ ଆସେ। କିନ୍ତୁ 1989ର ସେପ୍ଟେମ୍ବର ମାସର ସେଇ ଶନିବାର, ସେଦିନ ଅପରାହ୍ନ 3ଟାରେ କ୍ଲାସ୍ ସରିଯାଇଥାଏ। ମୁଁ ହଷ୍ଟେଲରେ ଯାଇ ବେଡ୍ରେ ଗଡ଼ି କଣ୍ଡୁରୀ ଚରଣଙ୍କ ଗୋଟେ ଓଡ଼ିଆ ଡିଟେକ୍ଟିଭ ଉପନ୍ୟାସ ପଢ଼ୁଥାଏ। ହଠାତ୍ ଆଶିଷ ଆସିଲା। ମୋତେ 100 ଟଙ୍କା ମାଗିଲା। ପୂର୍ବରୁ ବି ଏମିତି ସେ ମୋଠୁ ଟଙ୍କା ନେଇଛି, କିନ୍ତୁ ଠିକ୍ ସମୟରେ ଫେରେଇ ବି ଦିଏ। ତେଣୁ ମୁଁ ତାକୁ 100 ଟଙ୍କା ବଢ଼େଇ ଦେଲି। କୁଆଡ଼େ ଯାଉଛୁ ବୋଲି ମୁଁ ପଚାରିଲି, କିନ୍ତୁ ମୋ ପ୍ରଶ୍ନର ଉତ୍ତର ନ ଦେଇ ସେ ଝଡ଼ ପରି ଘରୁ ବାହାରିଗଲା। ଆମ ପାଇଁ ଏହା ସାଧାରଣ କଥା ଥିଲା, ତେଣୁ ଆମେ ଆମ କାମରେ ଲାଗିଗଲୁ। କିନ୍ତୁ ସୋମବାର ଦିନ ଆଶିଷ କଲେଜରେ ଠିକ୍ ଟାଇମ୍ରେ ପହଞ୍ଚିଲାନି। କ୍ଲାସ୍ ଦିନ 3ଟା ବେଳକୁ ସରିଲା, କିନ୍ତୁ ଆଶିଷ ଅନୁପସ୍ଥିତ ଥିଲା। ସନ୍ଧ୍ୟାରେ ମୁଁ ବିରଞ୍ଚି ସହ କଥା ହେଲି। ସେ କହିଲା, ଆଶିଷ ବୋଧେ ଗାଁକୁ କି ଭୁବନେଶ୍ୱରରେ ରହୁଥିବା ତା ରିଲେଟିଭ୍ ଘରକୁ ଯାଇଥିବ। ଆମେ ସେ ବିଷୟରେ ଆଉ ଅଧିକ କଥା ନ ହେଇ ପାଠ ପଢ଼ାରେ ଲାଗିଗଲୁ। କିନ୍ତୁ ତା ପରଦିନ, ମାନେ ମଙ୍ଗଳବାର ଦିନ ବି ଆଶିଷ କଲେଜ ଆସିଲାନି। ତେଣୁ ଆମେ ଟିକେ ଚିନ୍ତିତ ହେଲୁ। ସେଦିନ ସନ୍ଧ୍ୟାରେ ମୋତେ ଆଶିଷର ଡାଏରୀରୁ ଭୁବନେଶ୍ୱରରେ ରହୁଥିବା ତା ଗାଁର ଭାଇ ବଂଶୀଧରଙ୍କ ଟେଲିଫୋନ୍ ନମ୍ବର ମିଳିଲା। ସନ୍ଧ୍ୟାରେ କଲେଜ ଛକର ପିସିଓରୁ ମୁଁ ଫୋନ୍ କଲି। ତାହା ବଂଶୀଧରଙ୍କ ପଡ଼ିଶା ଘର ନମ୍ବର ଥିଲା। କିଛି ସମୟ ପରେ ବଂଶୀଧର ଫୋନ୍ ଉଠେଇଲେ। ସେ କହିଲେ ସେ ଗାଁକୁ ଯାଇଥିଲେ, ଆଜି ଆସିଲେ। ତା ଅର୍ଥ ଆଶିଷ ତାଙ୍କ ପାଖକୁ ଯାଇନି। ପୁଣି ସେ ଗାଁରୁ ଆଜି ଆସିଲେ, ତେଣୁ ଆଶିଷ ଗାଁକୁ ବି ଯାଇନି। ତେବେ ଆଶିଷ ଗଲା କୁଆଡ଼େ? ବିରଞ୍ଚି ସହିତ ଯେତେ ଆଲୋଚନା କଲେ ବି ଏ ପ୍ରଶ୍ନର କିଛି ବି ଉତ୍ତର ମିଳୁନଥିଲା। ଆମ ମନକୁ ପାପ ଛୁଇଁଲା। ଆଶିଷ କିଛି ଅସୁବିଧାରେ ପଡ଼ିନି ତ? ତା ସହ କିଛି ଅଘଟଣ ହେଇନି ତ? ଆମ ଆଶଙ୍କା ସତ ହେଲା। ସେଦିନ ରାତି 8ଟାରେ ହଷ୍ଟେଲ ବୟ ଆସି ମୋତେ କହିଲା, ଅର୍ଜୁନ ଭାଇ, ତମ ଫୋନ୍ ଆସିଛି। ମୁଁ ପ୍ରଥମେ ଚମକି ପଡ଼ିଲି, ମୋ ଫୋନ୍? କାରଣ ଆଜି ଯାଏ କେବେ ବି ହଷ୍ଟେଲକୁ ମୋତେ କେହି ଫୋନ୍ କରିନଥିଲେ। ଆମ ହଷ୍ଟେଲର ଅଫିସକୁ ଯାଇ ଦେଖିଲି ଫୋନ୍ଟା କଟି ଯାଇଥିଲା। ମୁଁ ରିସିଭରଟାକୁ ରଖିଦେଇ ଭାବିଲି କିଏ ଫୋନ୍ କରିଥିଲା। ସେମିତି କେହି ମୋର ବନ୍ଧୁବାନ୍ଧବ କି ସାଙ୍ଗସାଥି ନଥିଲେ ଯେ ମୋତେ ଫୋନ୍ କରିବେ। ମୁଁ ହଷ୍ଟେଲ ବୟ ରାଜୁକୁ ପଚାରିଲି, କିଏ ଫୋନ୍ କରିଥିଲା ତୁ ନାଁ ପଚାରିଥିଲୁ କି? ରାଜୁ କହିଲା, ନା, କିନ୍ତୁ ସ୍ୱରଟା ଆଶିଷ ଭାଇର ଲାଗୁଥିଲା। ଆଶିଷ ନାଁ ଶୁଣି ମୁଁ ଚମକି ପଡ଼ିଲି। ସେ କ'ଣ ପାଇଁ ମୋତେ ଫୋନ୍ କରିଥିଲା? ଠିକ୍ ସେଇ ସମୟରେ ଫୋନ୍ଟି ବାଜି ଉଠିଲା। ମୁଁ ତତ୍କ୍ଷଣାତ୍ ରିସିଭର ଉଠେଇ ହ୍ୟାଲୋ କହିଲି। ସେପଟୁ ଆଶିଷର ସ୍ୱର ଶୁଭିଲା, ଅର୍ଜୁନ, ମୋତେ ବଞ୍ଚା, ସେମାନେ ମୋତେ ମାରିଦେବେ। ମୁଁ ବିକଳ ହେଇ କହିଲି, ଆଶିଷ, କିଏ ମାରିଦେବ? କ'ଣ ହେଇଛି ତୋର? ତୁ କୋଉଠି ଅଛୁ? ମୋର ଏତେ ପ୍ରଶ୍ନର ଗୋଟେ ବି ଉତ୍ତର ମିଳିନଥିଲା। ଫୋନ୍ କଟି ଯାଇଥିଲା। ମୁଁ ଫୋନ୍ ପାଖରେ ଅଧଘଣ୍ଟା ଛିଡ଼ା ହେଲି, କାଳେ ଆଉ ଥରେ ଫୋନ୍ ଆସିବ। କିନ୍ତୁ ଆଉ ଫୋନ୍ ଆସିଲାନି। ମୁଁ କିଛି ଭାବିପାରୁନଥିଲି କ'ଣ କରିବି, କୋଉଠି ଆଶିଷକୁ ଖୋଜିବି, କ'ଣ ତାର ଅସୁବିଧା ହେଇଛି, କିଏ ତାକୁ ମାରିବାକୁ ଚାହୁଁଛି। ଏମିତି ଅନେକ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥିଲା। ମୁଁ ବିରଞ୍ଚିକୁ ସାଙ୍ଗରେ ଧରି ମାଲଗୋଦାମ ଥାନାରେ ପହଞ୍ଚିଲି। ଥାନା ଇନଚାର୍ଜକୁ ସବୁ କଥା କହିଲି। ସେ ମୋତେ ହଷ୍ଟେଲ ନମ୍ବର ମାଗିଲେ ଆଉ ଆଶିଷର ଫଟୋ ବି। ମୁଁ ସାଙ୍ଗରେ ଆଶିଷ ଫଟୋ ନେଇକି ଯାଇଥିଲି। ଇନ୍ସପେକ୍ଟର ଆଶିଷକୁ ଖୋଜିବେ ବୋଲି ଆମକୁ ଆଶ୍ୱାସନା ଦେଇ ବିଦା କରିଦେଲେ। ପୋଲିସ ଉପରେ କେବଳ ଭରସା କରି ରହିଯିବି, ଏହା ମୋ ମନ ମାନୁନଥିଲା। ଡିଟେକ୍ଟିଭ ଉପନ୍ୟାସ ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ଶେରଲକ୍ ହୋମ୍ସ, ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ଥିଲି। ମୋ ଭିତରେ କିପରି ଗୋଟେ ଡିଟେକ୍ଟିଭ ଆଜି ଜନ୍ମ ନେବାକୁ ଯାଉଥିଲା, ମୁଁ ନିଜେ ବି ଜାଣିନଥିଲି। ତେଣୁ ମୁଁ ମନେ ମନେ ସ୍ଥିର କଲି, ପୋଲିସ ତାର ଯାହା କରୁ, ମୁଁ କିନ୍ତୁ ମୋ ବନ୍ଧୁ ଆଶିଷକୁ ଖୋଜିବି। ତାକୁ ସେମିତି ମରିବାକୁ ଛାଡ଼ିପାରିବିନି। ମୁଁ ମୋ ମନ କଥା ବିରଞ୍ଚିକୁ କହିଲି। ସେ ବି ମୋ କଥାରେ ଏକମତ ହେଲା, କିନ୍ତୁ ତା ମନରେ ସଂଶୟ ଥିଲା, କେମିତି ଖୋଜିବା? ମୁଁ କହିଲି, ବିରଞ୍ଚି, ଆଶିଷ ଯେତେବେଳେ ଫୋନ୍ କରିଥିଲା ମୁଁ ଟ୍ରେନ୍ର ହର୍ନ ସାଉଣ୍ଡ ଶୁଣିଥିଲି। ତେଣୁ ମୋତେ ଲାଗୁଛି ଆଶିଷ ନିଶ୍ଚୟ ଷ୍ଟେସନ ପାଖରେ କେଉଁଠି ଅଛି। ତୁ ଏମିତି କିଛି ଅଜଣା ଲୋକ ଯାହା ସହ ଆଶିଷ କଥା ହେବାର କି ମିଶିବାର ଦେଖିଛୁ କି? ବିରଞ୍ଚି ଟିକେ ଭାବିକି କହିଲା, ନା, କିନ୍ତୁ ମୋର ମନେ ଅଛି 2 ମାସ ତଳେ ଆମେ ଷ୍ଟେସନ ପାଖକୁ କ'ଣ ଗୋଟେ କାମରେ ଯାଇଥିଲୁ। ମୋତେ ରାସ୍ତାରେ ଛିଡ଼ା କରିକି ଆଶିଷ ଗୋଟେ ପାନ ଦୋକାନକୁ ଯାଇଥିଲା। ସେଠି ତା ସହ କ'ଣ ପଦେ ଦିପଦ କଥା ହେଲା, ଆଉ ସେ ଦୋକାନୀ କିଛି ଆଶିଷକୁ ଦେଲା, ଯାହା ସେ ପକେଟରେ ଲୁଚେଇକି ରଖିଲା। ମୁଁ ପରେ ପଚାରିବାରୁ ମନା କରିଥିଲା ସେ ଦୋକାନୀ କିଛି ଦେଇନଥିଲା ବୋଲି। ତେଣୁ ମୋ ମନରେ ଟିକେ ସନ୍ଦେହ ହେଇଥିଲା, ଆଶିଷ କାହିଁକି ମିଛ କହିଲା? ମୁଁ ପଚାରିଲି, ବିରଞ୍ଚି, ସେ ଦୋକାନ ତୁ ମୋତେ ଦେଖିପାରିବୁ କି? ବିରଞ୍ଚି ହଁ କଲା। ସେତେବେଳକୁ ରାତି 9:30 ହେଲାଣି। ଆମେ ସାଇକେଲ ଗଡ଼େଇଲୁ ଷ୍ଟେସନ ବଜାର ଦିଗରେ। କଲେଜ ଛକରୁ ଷ୍ଟେସନ ବଜାର ସାଇକେଲରେ 5 ମିନିଟର ରାସ୍ତା। ବିରଞ୍ଚି ଦୋକାନ ଦେଖେଇଦେଲା। ଯୋଗକୁ ଦୋକାନ ଖୋଲା ଥିଲା। ଆମେ କିଛି ଦୂରରେ ଥାଇ ଦୋକାନକୁ ଲକ୍ଷ୍ୟ କଲୁ। ରାତି ହେବାରୁ କମ୍ ଭିଡ଼ ଥିଲା। ସେମିତି କିଛି ଅସ୍ୱାଭାବିକ କଥା ମୁଁ ଲକ୍ଷ୍ୟ କରିପାରିଲିନି। ମୁଁ ଓ ବିରଞ୍ଚି ଦୂରରେ ଥାଇ ଦେଖୁଥାଉ। କିଛି ସମୟ ପରେ ଦେଖିଲୁ ଗୋଟେ ବଜାଜ ସୁପର ସ୍କୁଟରରେ ଜଣେ ବ୍ୟକ୍ତି ଆସିଲା। ଦୋକାନଠୁ ଟିକେ ଦୂରରେ ସ୍କୁଟର ଷ୍ଟାଣ୍ଡ କଲା। ଗାଡ଼ି ଡିକିରୁ କିଛି ଗୋଟେ ପ୍ୟାକେଟ୍ ବାହାର କରି ସେ ଦୋକାନୀ ପାଖକୁ ଆସିଲା। ଆଉ କିଛି ନ କହି ଦୋକାନୀକୁ ପ୍ୟାକେଟଟି ବଢ଼େଇ ଦେଲା। ଦୋକାନୀ ବି କିଛି ନ କହି ପ୍ୟାକେଟଟି ରଖିଦେଲା।
ତାପରେ ସେ ଲୋକ ସ୍କୁଟର ଷ୍ଟାର୍ଟ କରି ଚାଲିଗଲା। ବିରଞ୍ଚି ମୋତେ ଅନେଇଲା। ମୁଁ ବୁଝିପାରୁଥିଲି ତା ମନର ପ୍ରଶ୍ନକୁ। ଆମେ ସେମିତି ସେ ଦୋକାନକୁ ଅନେଇ ଛିଡ଼ା ହେଇଥିଲୁ। ମୁଁ ଘଣ୍ଟା ଦେଖିଲି, 10ଟା 15 ବାଜିଲାଣି। ଏହି ସମୟରେ ଗୋଟେ ଆମ ବୟସର ଯୁବକ ସେ ଦୋକାନ ପାଖରେ ପହଞ୍ଚିଲା। ମୋତେ ସେ ଯୁବକ ଚିହ୍ନା ଚିହ୍ନା ଲାଗିଲା। ମୁଁ ବିରଞ୍ଚିକୁ ପଚାରିଲି, ବିରଞ୍ଚି, ଏ ଟୋକାଟା ଆମ କଲେଜର କିରେ? ବିରଞ୍ଚି କହିଲା, ହଁ, ଇଏ ତ ସୋମେଶ, ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ସୋମେଶ ସେ ଦୋକାନ ପାଖକୁ ଗଲା। ଦୋକାନୀ ତାକୁ କିଛି ନ କହି ସେ ପ୍ୟାକେଟଟି ଯେଉଁଟା ସେ ସ୍କୁଟର ବାଲା ଦେଇଥିଲା ତା ହାତକୁ ବଢ଼େଇ ଦେଲା। ସୋମେଶ ଚୁପଚାପ ସେ ପ୍ୟାକେଟ ନେଇ କିଛି ବି ନ କହି ଚାଲିଗଲା। ମୁଁ କହିଲି, ବିରଞ୍ଚି, ମୋତେ କିଛି କିଛି ବୁଝା ପଡ଼ିଲାଣି। ଏଠି ବୋଧେ ଡ୍ରଗ୍ସ କି ଆଉ କିଛି ବେପାର ଚାଲିଛି। ଏମାନେ ସବୁ ମାଲକୁ ଆଗକୁ ବଢ଼ାଉଛନ୍ତି। ଆମକୁ ସୋମେଶକୁ ଫଲୋ କରିବାକୁ ପଡ଼ିବ। ତା ପଛରେ ଗଲେ କିଛି କ୍ଲୁ ମିଳିପାରେ। ଆମେ ତରତର ହେଇ ସାଇକେଲକୁ ସେଇ ପାଖରେ ଗୋଟେ ଦୋକାନ ପଛପଟେ ରଖି ତାଲା ପକେଇଦେଲୁ। ତାପରେ ଲୁଚି ଲୁଚି ସୋମେଶ ପଛରେ ଗଲୁ। ସୋମେଶ ଷ୍ଟେସନ ପାଖ ବସ୍ତିରେ ପହଞ୍ଚିଲା। ଆମେ ନିରାପଦ ଦୂରତା ରକ୍ଷା କରି ତା ପଛରେ ଚାଲିଥାଉ। ସେ ବସ୍ତିର ଗୋଟେ ଘରେ କବାଟ ବାଡ଼େଇଲା। ଜଣେ କେହି ଆସି କବାଟ ଖୋଲିଲା। ଅନ୍ଧାର ଯୋଗୁଁ ଆମେ ତାକୁ ଦେଖିପାରିଲୁନି, କିନ୍ତୁ ଏତିକି ଜାଣିଲୁ ସୋମେଶ ସେ ଲୋକକୁ ସେ ପ୍ୟାକେଟଟି ବଢ଼େଇ ଦେଲା। ଆଉ ସେ ଲୋକ ଆଉ ଗୋଟେ ଲଫାଫା ସୋମେଶ ହାତକୁ ବଢ଼େଇ ଦେଲା। ସୋମେଶ ସେ ଘର ଆଗରୁ ବାହାରିକି ଆଗକୁ ଗଲା। ଆମେ ତା ପଛରେ ଲୁଚି ଲୁଚି ସେମିତି ଫଲୋ କରୁଥିଲୁ। ସେ ବଜାର ଉପରକୁ ଆସିଲା ବେଳକୁ ଗୋଟେ ରିକ୍ସା ଅପେକ୍ଷା କରିଥିଲା। ସୋମେଶ କିଛି ନ କହି ସେ ରିକ୍ସାରେ ବସି ପଡ଼ିଲା। ରିକ୍ସା କଲେଜ ଛକ ଆଡ଼କୁ ଗଡ଼ି ଚାଲିଲା। ଆମେ ତରତର ହେଇ ସାଇକେଲ ପାଖରେ ପହଞ୍ଚି ସାଇକେଲ ବାହାର କଲା ବେଳକୁ ରିକ୍ସା ଅଦୃଶ୍ୟ ହେଇସାରିଥିଲା। ମୁଁ ବିରଞ୍ଚିକୁ କହିଲି, କିଛି ଗୋଟେ ଚାଲିଛି ଅର୍ଗାନାଇଜ୍ଡ ୱେରେ, ଆମକୁ ଖୋଜିବାକୁ ପଡ଼ିବ କ'ଣ ଚାଲିଛି। ତାରି ସହିତ ଆଶିଷ ନିଖୋଜ ହେବାର କିଛି ନା କିଛି ସମ୍ବନ୍ଧ ଅଛି। ମୋତେ ତ ଲାଗୁଛି ଡ୍ରଗ୍ସ ବେପାର କିମ୍ବା ଅନ୍ୟ କିଛି ହେଇପାରେ। ବିରଞ୍ଚି କହିଲା, କିନ୍ତୁ ଆମେ କିପରି ଜାଣିବା? ପୋଲିସ ପାଖକୁ ଯିବା କି? ମୁଁ କହିଲି, ହଁ, ପୋଲିସ ପାଖକୁ ଗଲେ ହେବ, କିନ୍ତୁ ପୋଲିସର ଆକ୍ସନ୍ ଯୋଗୁଁ ଆମ ଆଶିଷର ଲାଇଫ୍ ରିସ୍କରେ ଆସିଯାଇପାରେ। ବିରଞ୍ଚି କହିଲା, ତେବେ କ'ଣ କରିବା? ମୁଁ କହିଲି, ଜଣେ ହିଁ ଆମକୁ ବାଟ ଦେଖାଇ ପାରିବ, ସେ ହେଲା ସୋମେଶ। କିନ୍ତୁ ମୋତେ ସନ୍ଦେହ ଯେ ସେ ଆମକୁ ସତ କହିବ ତ? ବିରଞ୍ଚି ପାଖରେ ମୋ ପ୍ରଶ୍ନର କିଛି ବି ଉତ୍ତର ନଥିଲା। ମୁଁ ତାପରେ କହିଲି, ବିରଞ୍ଚି, ତୁ ସୋମେଶ କୋଉଠି ରହେ ଜାଣିଛୁ କି? ବିରଞ୍ଚି କହିଲା, ହଁ, ସେ ଇଷ୍ଟ ହଷ୍ଟେଲରେ ରହେ, ଜାଣିଛି ତା ରୁମ୍ ନମ୍ବର। ମୁଁ ପଚାରିଲି, ତା ରୁମ୍ରେ ଆଉ କେହି ରୁହେ? ବିରଞ୍ଚି କହିଲା, ହଁ, ସଞ୍ଜୀବ ବୋଲି ଆଉ ଗୋଟେ ସେକେଣ୍ଡ ଇୟର ପିଲା ରୁହେ, ମୁଁ ତାକୁ ଜାଣିଛି। ମୁଁ କହିଲି, ଚାଲ ଏବେ ଯିବା ତା ରୁମ୍କୁ, ଦେଖିବା ସୋମେଶ ଆସିଲାଣି କି ନାହିଁ। ଆଉ ଗୋଟେ କଥା, ଯଦି ସୋମେଶ ଥିବ ଆମେ ନର୍ମାଲ କଥା ହେଇ ଚାଲି ଆସିବା। ଯଦି ସେ ନଥିବ ତୁ କିଛି ଗୋଟେ ବାହାନା କରି ସଞ୍ଜୀବକୁ ରୁମ୍ ବାହାରକୁ ନେଇଯିବୁ। ମୁଁ ସେଇ ସମୟରେ ସୋମେଶର ଜିନିଷପତ୍ର ଟିକେ ଚେକ୍ କରିବି, କାଳେ କିଛି କ୍ଲୁ ମିଳିଯିବ। ତାପରେ ଆମେ ଯାଇ ଇଷ୍ଟ ହଷ୍ଟେଲରେ ପହଞ୍ଚିଲୁ। ତାଙ୍କ ରୁମ୍ ନମ୍ବର 54ରେ। ସୋମେଶ ରୁମ୍ରେ ନଥିଲା, ସଞ୍ଜୀବ ଥିଲା। ବିରଞ୍ଚି ତା ସହ ଏଣୁ ତେଣୁ କଥା ହେଇ କହିଲା, କିଛି ଗୋଟେ ପର୍ସନାଲ କଥା ଅଛି, ଟିକେ ବାହାରକୁ ଆସିବୁ? ସଞ୍ଜୀବ ନିସଙ୍କୋଚରେ ବିରଞ୍ଚି ସହ ବାହାରକୁ ଚାଲିଗଲା। ମୁଁ ତତ୍କ୍ଷଣାତ୍ ସୋମେଶର ଜିନିଷପତ୍ର ଖୋଜିବାକୁ ଲାଗିଲି। ତା ଟେବୁଲରେ ଥିବା ବହିପତ୍ର, ଡାଏରୀ, ଖାତା ସବୁ ଚେକ୍ କରିବାକୁ ଲାଗିଲି। ହଠାତ୍ ଗୋଟେ ଡାଏରୀରେ କିଛି ହିସାବ ଲେଖା ହେଇଥିବାର ଦେଖିଲି। ମୁଁ ସେ ପେଜଟା ଚିରିକି ପକେଟରେ ପୂରେଇ ଦେଲି।
ବିରଞ୍ଚି ଓ ସଞ୍ଜୀବ ରୁମ୍କୁ ଆସିଲେ। ତାପରେ ଆମେ ଇଷ୍ଟ ହଷ୍ଟେଲରୁ ବାହାରିଗଲୁ। ମୁଁ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ତଳେ ପକେଟରୁ ସେ କାଗଜଟି କାଢ଼ି ଦେଖିଲି। ବିରଞ୍ଚି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏଇଟା କ'ଣ? ମୁଁ କହିଲି, ସୋମେଶର ଡାଏରୀରୁ ଚିରିକି ଏ ପେଜଟା ଆଣିଛି। ବିରଞ୍ଚି କହିଲା, କ'ଣ ଲେଖା ହେଇଛି ଏଥିରେ? ମୁଁ ବିରଞ୍ଚି କଥାକୁ ଧ୍ୟାନ ନ ଦେଇ ସେ କାଗଜଟି ଦେଖିବାକୁ ଲାଗିଲି। ତାରିଖ ଅନୁସାରେ କାହାକୁ କେତେ ଟଙ୍କା ଦିଆହେଇଛି ଲେଖା ହେଇଛି। ପ୍ରାୟ 3 ମାସ ତଳୁ ଟଙ୍କାର ହିସାବ ଅଛି। ବରାଳ ସାର୍ ନାମକ କାହାକୁ ଅଲଗା ଅଲଗା ଦିନ ଟଙ୍କା ସବୁ ଦିଆହେଇଛି। ଟଙ୍କା ସବୁ ବଡ଼ ଆମାଉଣ୍ଟ। କେଉଁ ତାରିଖରେ 30,000 ତ କେଉଁ ତାରିଖରେ 50,000। ଟଙ୍କା ଦିଆଯାଇଛି କି ନିଆଯାଇଛି ଜଣାପଡ଼ୁନି, କିନ୍ତୁ ଟଙ୍କା ଦିଆନିଆ ହେଇଛି। ମୁଁ ବିରଞ୍ଚିକୁ କହିଲି, ଆରେ ତୁ ବରାଳ ସାର୍ ବୋଲି କାହାକୁ ଚିହ୍ନିଛୁ କି? ଆମ କଲେଜରେ କିଏ ଅଛନ୍ତି କି? ବିରଞ୍ଚି ଟିକେ ଭାବି କହିଲା, ନା, ଆମ କଲେଜରେ କେହି ନାହାନ୍ତି, କିନ୍ତୁ ନାଁଟା ଶୁଣିଲା ପରି ଲାଗୁଛି। ହଁ, ମନେ ପଡ଼ିଲା, ବରାଳ ସାର୍ ପ୍ରାଇଭେଟ୍ ଟ୍ୟୁସନ୍ କରନ୍ତି, କେମିଷ୍ଟ୍ରି ପଢ଼ାନ୍ତି, ବହୁତ ଫେମସ୍। ଦିନକୁ ପ୍ରାୟ 100ରୁ ଅଧିକ ପିଲା ତାଙ୍କ ପାଖକୁ ପଢ଼ିବାକୁ ଯାଆନ୍ତି ବିଭିନ୍ନ ବ୍ୟାଚ୍ରେ। ମୁଁ ଟିକେ ଭାବିଲି, ତାଙ୍କ ସହ ସୋମେଶର କି ଟଙ୍କା କାରବାର? ସୋମେଶ ତାଙ୍କୁ ଏତେ ଟଙ୍କା କାହିଁକି ଦେଇଛି କି ନେଇଛି? ମୁଁ ପଚାରିଲି, ତୁ ଜାଣିଛୁ ବରାଳ ସାର୍ଙ୍କ ଘର କୋଉଠି? ବିରଞ୍ଚି କହିଲା, ନା, ତାଙ୍କ ଘର କୋଉଠି ଜାଣିନି, କିନ୍ତୁ ସେ କୋଉଠି ଟ୍ୟୁସନ୍ କରନ୍ତି ଜାଣେ। ମୁଁ ପଚାରିଲି, କୋଉଠି? ବିରଞ୍ଚି ଚମକିଲା ପରି କହିଲା, ଆରେ ଷ୍ଟେସନ ବଜାରରେ। ଏବେ ଆମେ ସେଇ ଘର ପାଖକୁ ଯାଇଥିଲେ ଯୋଉଠି ସୋମେଶ ପ୍ୟାକେଟ୍ ଦେଲା। ସେତେବେଳେ ମୋ ଧ୍ୟାନକୁ ଆସିନଥିଲା। ତୁ ଏବେ ବରାଳ ସାର୍ଙ୍କ ଘର କଥା ପଚାରିଲୁ ବୋଲି ମୋର ମନେ ପଡ଼ିଗଲା। ମୁଁ ବୁଝିଗଲି ମାମଲା କ'ଣ। କିଛି ଗୋଟେ ସେଇ ଘରେ ଚାଲିଛି ଯାହା ସହ ସୋମେଶ ଆଉ ବରାଳ ସାର୍ ଜଡ଼ିତ। ସେଇ ଘରେ ଦିନରେ ଟ୍ୟୁସନ୍ ହେଉଛି ଆଉ ରାତିରେ କିଛି ବେଆଇନ କାମ ହେଉଛି। ମୁଁ ବିରଞ୍ଚିକୁ କହିଲି, ସାଙ୍ଗ ଚାଲେ, ସେ ଘର ପାଖକୁ ଯିବା। ମୋତେ ଲାଗୁଛି ସେଇ ଘରୁ ଆମକୁ ସବୁ ଉତ୍ତର ମିଳିଯିବ। ବିରଞ୍ଚି ସାଇକେଲ ଗଡ଼େଇଲା। ଆମେ 15 ମିନିଟ୍ ପରେ ସେଇ ଘର ପାଖରେ ପହଞ୍ଚି ଯାଇଥିଲୁ। ରାତି 12ଟାରୁ ଅଧିକ ହେଇସାରିଥିଲା। ଚାରିଆଡ଼େ ସୁନସାନ, ସବୁ ଘର ଅନ୍ଧାରରେ ବୁଡ଼ି ରହିଥିଲା। କିନ୍ତୁ ବରାଳ ସାର୍ଙ୍କ ସେଇ ଘରୁ ଧୀମା ଲାଇଟ୍ ଦିଶୁଥିଲା। ଆମେ ଲୁଚି ଲୁଚି ପାଦ ଚାପି ଚାପି ସେ ଘରର ପଛପଟକୁ ଗଲୁ। ଭିତରେ କ'ଣ ହେଉଛି ଦେଖିବାକୁ ବାଟ ଖୋଜୁଥିଲୁ। ଝରକା ସବୁ ବନ୍ଦ ଥିଲା, ଫାଙ୍କରେ ବି କିଛି ଦିଶୁନଥିଲା। କେବଳ ଗୋଟେ ରାସ୍ତା ଥିଲା, ସ୍କାଇଲାଇଟ୍। କିନ୍ତୁ ବିନା ସିଢ଼ିରେ ସ୍କାଇଲାଇଟ୍ ଯାଇ ଯିବୁ କିପରି? ବିରଞ୍ଚି ପାଇକ ଘର ପିଲା। ସେ ମୋତେ ତା କାନ୍ଧରେ ଛିଡ଼ା କରେଇ ସ୍କାଇଲାଇଟ୍ ଯାଇ ପହଞ୍ଚେଇ ଦେଲା। ମୁଁ ଏବେ ପରିଷ୍କାର ଦେଖିପାରୁଥିଲି ଘର ଭିତର ଦୃଶ୍ୟ। ଆଉ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ଭିତରେ 3 ଜଣ ଲୋକ ଟଙ୍କା ଛପେଇବାରେ ବ୍ୟସ୍ତ ଥିଲେ। ସୋମେଶ ଦେଇଥିବା ପ୍ୟାକେଟ୍ ଖୋଲା ଥିଲା। ସେଥିରେ 500 ଟଙ୍କା ସାଇଜ୍ର ପେପର ସବୁ ଥିଲା। ଜଣେ ଲୋକ ଗୋଟେ ପେପର ନେଉଥିଲା ଆଉ ସେ ପ୍ରିଣ୍ଟରରେ ରଖି ପ୍ରିଣ୍ଟ କରୁଥିଲା। ପାଖରେ ଆଉ ଜଣେ ଲୋକ ଟଙ୍କା ସବୁ ଥାକ କରି ସାଇଜ୍ କରି ରଖୁଥିଲା। ମୁଁ ଏବେ ତଳକୁ ଓହ୍ଲେଇ ଆସି ବିରଞ୍ଚିକୁ ସବୁ କହିଲି। ତାପରେ ଆମେ ମାଲଗୋଦାମ ଥାନାକୁ ଗଲୁ। ଯୋଗକୁ IIC ସେତେବେଳକୁ ଥିଲେ। ତାଙ୍କୁ ମୂଳରୁ ସବୁ କଥା କହିଲୁ। ସେ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତୁମ ନାଁ କ'ଣ? ମୁଁ କହିଲି, ଅର୍ଜୁନ। ସେ କହିଲେ, ତୁମେ ଗୋଟେ ଡିଟେକ୍ଟିଭ ପରି ସବୁ କରିଛ, ଗୁଡ୍ ୱାର୍କ। ସେଇଟା ପ୍ରଥମ ଥର ଥିଲା ମୋତେ କେହି ଡିଟେକ୍ଟିଭ କହିଥିଲେ, ଆଉ ମୋ ଭିତରେ ଗୋଟେ ଡିଟେକ୍ଟିଭ ଜନ୍ମ ନେଇସାରିଥିଲା।
ଆମେ ତାପରେ ପୋଲିସ ଜିପ୍ରେ ବସି ସେ ଘର ପାଖରେ ପହଞ୍ଚି ଯାଇଥିଲୁ। ପୋଲିସ ସେ ଘରକୁ ଚାରିପଟୁ ଘେରି ସାରିଥିଲା। ତାପରେ ଇନ୍ସପେକ୍ଟର କବାଟ ବାଡ଼େଇଲେ, କିନ୍ତୁ କେହି କବାଟ ଖୋଲିଲେନି। ତାପରେ କବାଟ ଭାଙ୍ଗିକି ପୋଲିସ ଭିତରେ ପଶିଲା। ଭିତରେ ଜାଲ ଟଙ୍କା ଛପା ଚାଲିଥିଲା। 3 ଜଣ ଆରେଷ୍ଟ ହେଲେ। ସେ ଘରେ ଥିବା ଆଉ ଗୋଟେ ରୁମ୍ରୁ ଆଶିଷକୁ ଉଦ୍ଧାର କରାଗଲା। ତା ହାତ ଗୋଡ଼ ଗୋଟେ ଚେୟାରରେ ବାନ୍ଧିକି ତା ପାଟିରେ ଟେପ୍ ଲଗେଇ ରଖାଯାଇଥିଲା। ବରାଳ ସାର୍ଙ୍କ ଘରେ ବି ସେ ରାତିରେ ପୋଲିସ ରେଡ୍ କଲା। ତାଙ୍କ ଘରୁ ବହୁତ ପରିମାଣରେ ଜାଲ ଟଙ୍କା ଜବତ କରାଗଲା। ତା ପରଦିନ ପୋଲିସ ବରାଳ ସାର୍, ସେ ପାନ ଦୋକାନୀ ଆଉ ସୋମେଶକୁ ଆରେଷ୍ଟ କଲା। 2 ଦିନ ପରେ ସେ ସ୍କୁଟର ବାଲା ବି ଗିରଫ ହେଲା। ପୁରା କାହାଣୀ ଏହିପରି ଥିଲା। କ୍ୟାଲକାଟାର 2 ଜଣ ବରାଳ ସାର୍ଙ୍କ ପାଖରେ ପହଞ୍ଚିଥିଲେ ଟଙ୍କା ପ୍ରିଣ୍ଟିଂର ପ୍ଲାନ୍ ନେଇ। 3 ମାସ ହେଲା ରାତିରେ ସେଇ ଟ୍ୟୁସନ୍ ଘରେ ଟଙ୍କା ଛପା ଚାଲିଥିଲା। ସୋମେଶ ଓ ବାକି ସମସ୍ତଙ୍କୁ ମୋଟା ଆକାରରେ କମିଶନ ମିଳୁଥିଲା। ବର୍ତ୍ତମାନ ପ୍ରଶ୍ନ ହେଲା, ଆଶିଷ କିପରି ଏ ଘଟଣାରେ ଫସିଲା? ଶନିବାର ରାତିରେ ସେଇ ପାନ ଦୋକାନ ପାଖରେ ଥିଲାବେଳେ ସୋମେଶକୁ ଦେଖିଲା। କୌତୂହଳବଶତଃ ସେ ସୋମେଶକୁ ପିଛା କରି ଜାଲ ଟଙ୍କା ଛପା ହେଉଥିବା କଥା ଜାଣିପାରିଲା, କିନ୍ତୁ ସେମାନଙ୍କ ନଜରରେ ସେ ଆସିଯାଇଥିଲା। ତାପରେ ସେମାନେ ତାକୁ ବାନ୍ଧିକି ରଖିଦେଇଥିଲେ। କେମିତି ଖସିକି ସେ ସେ ଘରେ ଥିବା ଫୋନ୍ରୁ ଫୋନ୍ କରିପାରିଥିଲା, କିନ୍ତୁ ସେହି ସମୟରେ ସେମାନେ ଆସିଯାଇଥିଲେ ଓ ତାକୁ ପୁଣି ବାନ୍ଧି ଦେଇଥିଲେ। ବରାଳ ସାର୍ ବହୁତ ଚେଷ୍ଟା କରିଥିଲେ ତାକୁ ବୁଝେଇବାକୁ, ସେ ଯେପରି କାହାକୁ କିଛି ନ କୁହେ, କାରଣ ବରାଳ ସାର୍ ଚାହୁଁନଥିଲେ କାହାକୁ ମାରିବାକୁ। କିନ୍ତୁ ନିରୁପାୟ ହେଇ ଧରା ପଡ଼ିଯିବାର ଭୟରେ ଆଶିଷକୁ ମାରିବାକୁ ସ୍ଥିର କରିଥିଲେ। ସେଥିପାଇଁ କଲିକତାରୁ ଗୋଟେ ସୁପାରି କିଲର ଡକାଯାଇଥିଲା, ଯିଏ ସେଇଦିନ ସକାଳୁ ପହଞ୍ଚିଥାନ୍ତା। ତା ହାତରେ ଆଶିଷକୁ ଦିଆଯାଇଥାନ୍ତା। କିନ୍ତୁ ଆମ ଭାଗ୍ୟ ଭଲ, ଆମେ ଠିକ୍ ସମୟରେ ଆଶିଷ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଥିଲା। ବିରଞ୍ଚିର ଯେଉଁ କଥାରୁ ଆମେ ସେ ପାନ ଦୋକାନୀ ପାଖରେ ପହଞ୍ଚିଥିଲୁ, ଆଶିଷ କ'ଣ ଗୋଟେ ପ୍ୟାକେଟ୍ ନିଜ ପକେଟରେ ସେ ଦୋକାନୀଠୁ ପୂରେଇଥିଲା, ଆଉ ପଚାରିଲା ପରେ ବି ସେ କିଛି ଉତ୍ତର ଦେଇନଥିଲା। ଆଜି ଆଶିଷକୁ ସେ କଥା ପଚାରିବାରୁ ସେ କହିଥିଲା ତାହା ଭାଙ୍ଗ ପୁଡ଼ିଆ। ମୁଁ ହସିଲି, କାରଣ ଭାଙ୍ଗ ଖାଇବା ସେମିତି ଗୋଟେ ବଡ଼ କ୍ରାଇମ୍ ନୁହଁ। ସେ ଯାହା ବି ହଉ, ସେଇ ଭାଙ୍ଗ ପୁଡ଼ିଆ ହିଁ ଆଶିଷର ଜୀବନ ବଞ୍ଚେଇଥିଲା। ଏମିତି ଥିଲା ଡିଟେକ୍ଟିଭ ଅର୍ଜୁନଙ୍କ ପ୍ରଥମ କେସ୍ର କାହାଣୀ, ଯାହା ତାଙ୍କୁ ଡିଟେକ୍ଟିଭ ବନେଇ ଦେଇଥିଲା। ଆଜି ତାଙ୍କ ମୁହଁରୁ ଏ କାହାଣୀ ଶୁଣି ନିଜକୁ ଧନ୍ୟ ମନେ କରୁଥିଲି। ମୁଁ ପୁଣି ଆସିବି ଆର ସପ୍ତାହରେ ଡିଟେକ୍ଟିଭ ଅର୍ଜୁନଙ୍କ ଫାଇଲରୁ ଆଉ ଗୋଟେ ନୂଆ କେସ୍ ନେଇ। Till then, good bye, take care.